ଶୁଣ।
রেডি গারু, রেডি গারু। ଭୁବନେଶ୍ୱରରେ ବିଦ୍ୟୁତ କର୍ମଚାରୀ ଟେଲିଫୋନ କଥାকে নিয়ে চর্চা হচ্ছে।
ଘଟଣାଟା ଘଟିଛନ୍ତି ଭୁବନେଶ୍ୱରର ଭରତପୁର ଅଞ୍ଚଳରେ। ରଜ ପୂର୍ବ ଦିନ ସଞ୍ଜ ବେଳେ ଭରତପୁର ଆଉ ବରମୁଣ୍ଡା ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟ ହୋଇଥିଲା। ଅସହ୍ୟ ଗୁଳୁଗୁଳିରେ ଅନ୍ଧାର ରାତିରେ ଅଞ୍ଚଳବାସୀ ପୁରା କାଲବଲ ହେଇଗଲେ। ନର୍କ ଯନ୍ତ୍ରଣା।
হ্যাঁ, গুলগুলির সময় বিদ্যুৎ কাট হলে তো একটু যন্ত্রণা দেয়।
ଭରତପୁର ଲେନ୍ ନମ୍ବର 4ର ଜଣେ କଷ୍ଟମର ବିଦ୍ୟୁତ ଅଫିସକୁ ତାଙ୍କ ଲ୍ୟାଣ୍ଡ ଲାଇନକୁ ଫୋନ କରିଥିଲେ। ଉପଭୋକ୍ତା ବେଲେ ଯେ ଆଜ୍ଞା, ଆମ ଅଞ୍ଚଳରେ ବାରମ୍ବାର ଲାଇନ କାଟୁଛନ୍ତି, କେତେବେଳେ ଆଇବ? ସେକାନିରୁ ଆନ୍ସର ଆଇଲା ଯେ କରେଣ୍ଟ ଆଉ ଦିଆଯିବନି, ମାସେ କାଲ ମଶାରୀ ଟାଙ୍ଗିକି ଶୁଅ। କଥା ନାଇଁ କି ବିଜୁଳି କଥା ଲୋକଙ୍କ ବ୍ୟଥା ବିଭାଗ ସବୁ ବୁଝି ପକାନ୍ତି ବୋଲେ।
ବିଜୁଳି ବିଭାଗ ବିଜୁଳି କଥା ନ ବୁଝନ୍ତି କେବେ ଲୋକଙ୍କ ବ୍ୟଥା।
ସେଟା ଏକା।
বিদ্যুৎ কাট সময় এমনি যদি উত্তর পাওয়া যাবে তবে তো সবাই মনে রাগ আসবে।
ଉପଭୋକ୍ତା ଆଶ୍ଚର୍ଯ୍ୟ ହେବା ସହିତ ପଚାରିଥିଲେ ଯେ କ'ଣ ଖେଳ ଖେଳୁଛ କିଆ? ସେକାନି ଉତ୍ତର ଆଇଲେ ଯେ ଖେଳ କେଣୁ ପାଇଁ ଖେଳିବ? ତମେ ତେଲ ନେଇକି ଆସ, ଦେହରେ ବୋଳି ହେଇକି ମିଶିକି ଏକା ଖେଳିବା। ହେଲେ କାମେଡି କରୁଛନ୍ତି ରେ।
বিদ্যুৎ কর্মচারী তো অসভ্য এবং অশিক্ষিতের মতন ব্যবহার করেছে।
ଫୋନ ଧରିଥିବା ବାବୁ ମଧ୍ୟ ହସି ହସି ବେଲିଲେ ଯେ ଆମ ଜେଇ ବାବୁ ମରିଯାଇଛନ୍ତି, ତମକୁ ଆଉ ଲାଇନ ମିଳିବନି, ଏତିକି କହିକି ଫୋନ କାଟି ଦେଇଥିଲେ। ବେଲେ ଆଉ ଶୁଣିବାକୁ ମନ ହଉଛି କିଆ?
বিদ্যুৎ কাটের সময় এমনি কথা কি গ্রাহককে বলা যায়?
ବିଦ୍ୟୁତ କର୍ମଚାରୀଙ୍କର ମନମାନି, ଥଟ୍ଟା ତାମସା ଆଉ ଇନ୍ତିଆ ତାଚ୍ଛଲ୍ୟ କଥାର ଅନେକ ଏକ୍ଜାମ୍ପଲ ଅଛନ୍ତି ରେ। ବିଦ୍ୟୁତ କାଟି ସମୟରେ ଫୋନ କଲେ କାଟି ଦଉଛନ୍ତି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ରିସିଭର ଉଠେଇକି ଥୋଇ ଦଉଛନ୍ତି। ବେଲେ ଫୋନ ଉଠେଇବାର ନାହାନ୍ତି କି ବେଲିବାର ନାହାନ୍ତି।
সেসব বিদ্যুৎ কর্মচারীরা বিরুদ্ধে বিভাগীয় କାର୍ଯ୍ୟାନୁଷ୍ଠାନ হতেই চাই।
ବିଶେଷ କରି ଖରାଦିନେ ଘନ ଘନ ବିଜୁଳି କାଟ ପାଇଁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତାପରେ ବିଦ୍ୟୁତ କର୍ମଚାରୀଙ୍କର ଏମିତିଆ ତାଚ୍ଛଲ୍ୟ କଥାଟା ହଜମ ହେଉନାହାନ୍ତି। ତେଣୁ ବିଦ୍ୟୁତ ବିଭାଗ ଏ ନେଇକି ତୁରନ୍ତ ପଦକ୍ଷେପ ନେବା ଦରକାର। ଘନ ଘନ ବିଜୁଳି କାଟ ବନ୍ଦ କରିବା ସହିତ କର୍ମଚାରୀମାନଙ୍କୁ ସଂସ୍କାର ଶିଖେଇବା ଉଚିତ। କଥା ନାଇଁ କି ହବ, କର୍ମଚାରୀ ମୁଁ ଏ ସମସ୍ୟା ଦିଅ, ବିଜୁଳି ଲଗାମ ସଜାଡ଼ି ଦିଅ ବୋଲେ।
ବିଜୁଳି ସମସ୍ୟା ସଜାଡି ଦିଅ, କର୍ମଚାରୀ ମୁହେଁ ଲଗାମ ଦିଅ।
ସେଟା ଏକା।